ଭଜନ କଣ୍ଠଶିଳ୍ପୀ ଶାନ୍ତିଲତା ବାରିକଙ୍କ ଉଦ୍ଦେଶ୍ୟରେ ଶୋକସଭା। କବିସୂର୍ଯ୍ୟନଗର ଶ୍ରୀଗୁଣ୍ଡିଚା ଭଜନ ମଣ୍ଡଳୀ ପକ୍ଷରୁ ମାଉସୀମା ମନ୍ଦିରଠାରେ ଏକ ଭଜନ ସାମାଗ୍ରାଙ୍ଗୀ ସ୍ୱର୍ଗତ ଶାନ୍ତିଲତା ବାରିକଙ୍କ ସ୍ମୃତି ଉଦ୍ଦେଶ୍ୟରେ ଶାନ୍ତି ସଭା ଆୟୋଜିତ ହୋଇଯାଇଛି। ସ୍ୱର୍ଗତ ବାରିକଙ୍କ ଫଟୋଚିତ୍ରରେ ପୁଷ୍ପ ଅର୍ପଣ କରିବା ସହ ଦୀପ ପ୍ରଜ୍ୱଳନ କରିଥିଲେ। ତାଙ୍କରି ଆତ୍ମାର ସଦ୍ଗତି ନିମନ୍ତେ 10 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ମୁଖ୍ୟ ଅତିଥି ଭାବେ ଓଡ଼ିଆ ପ୍ରାଧ୍ୟାପକ ତଥା ସାହିତ୍ୟିକ କୈଳାସନାଥ ସ୍ୱାଇଁ ଯୋଗଦେଇ ତାଙ୍କ ଆତ୍ମଜୀବନୀ ସମ୍ପର୍କରେ ଆଲୋକପାତ କରିଥିଲେ। ଅନ୍ୟାନ୍ୟ ଅତିଥି ମଧ୍ୟରେ ସାହିତ୍ୟିକ ରାମନାଥ ମାଝୀ, ଡକ୍ଟର କଂଗ୍ରେସ ପ୍ରଧାନ, ଗୀତିକାର ତଥା ସାମ୍ବାଦିକ ରତ୍ନାକର ସିଓ, ପଦ୍ମଚରଣ ଦାସ ପ୍ରମୁଖ ଅତିଥି ନିଜର ବକ୍ତବ୍ୟ ରଖିଥିଲେ। ଅନ୍ୟାନ୍ୟ ଅତିଥି ମଧ୍ୟରେ ପଦ୍ମଚରଣ ଦାସ, ବିଶ୍ୱନାଥ ରାଉତ, ଗୁରୁନାଥ ଗୌଡ଼, ରାଜେଶ୍ୱରୀ ନାୟକ, ସୁନୀଲ ମଳିକ, ଭଗବାନ ଡାକୁଆ, ପଞ୍ଚନନ ବାର୍ତ୍ତା ଏବଂ ରାମେଶ୍ୱରୀ ଆଚାରୀ ପ୍ରମୁଖ ଯୋଗ ଦେଇଥିଲେ। କଣ୍ଠଦାନ କରିଥିଲେ ବବ୍ରୁବାହନ ଜେନା, ସନାତନ ଗୌଡ଼, ଶିଶୁ ଗୋପାଳ ସାହୁ, ସୁଭାଷ ବିଶ୍ୱାଳ ପ୍ରମୁଖ। ସଂଯୋଜନା କରିଥିଲେ ସାମ୍ବାଦିକ ତଥା ଭଜନ ଗାୟକ କୃପାସିନ୍ଧୁ ସ୍ୱାଇଁ ଏବଂ ପରିଚାଳନାରେ ସହଯୋଗ କରିଥିଲେ ସମାଜସେବୀ ଏ ବ୍ରହ୍ମାନନ୍ଦ ଆଚାରୀ। Bureau report, Prerana News Today.
ଶାନ୍ତିଲତା ବାରିକ ସେଇ ଭଜନ ମାଧ୍ୟମରେ, ଆମେ ତ ଭଜନ ସମସ୍ତେ ଗାଇବା ସମ୍ଭବ ନୁହେଁ। ଆମ ସୁଭାଷ ଭାଇ ଭଳିଆ କିମ୍ବା ଆମର ରତ୍ନାକର ଭଳିଆ ଗାଇବା ସମ୍ଭବ ନୁହେଁ। ତଥାପି ତାର ସଙ୍ଗୀତ ଶ୍ରବଣରେ ମନରେ ଶାନ୍ତି ଆସେ। ତାହା ହିଁ ମଣିଷକୁ ଆନନ୍ଦ ପ୍ରଦାନ କରିବ, ସମାଜ ଶୃଙ୍ଖଳିତ କରିବ। ତେଣୁ ଭଜନ ସବୁବେଳେ ଆନନ୍ଦ ପ୍ରଦାନ ପାଇଁ, ପଥ ପ୍ରଦର୍ଶକ ପାଇଁ ଯେପରି ସେଗୁଡ଼ିକ ପରିବେଷଣ କରାଯାଇଥାଏ, ଆମେ ତାକୁ ଅନୁସରଣ କରିବା ଉଚିତ।